କଟକ ସହର ଆଉ ଜିଲ୍ଲାରେ ଏଣିକି ବଢ଼ିବ ଟେଷ୍ଟିଂ। ଜିଲ୍ଲା ପ୍ରଶାସନ ଓ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ସିଏମ୍ସିକୁ ଏବେ ଆଣ୍ଟିଜେନ୍ କିଟ୍ ମିଳିଛି, ତେଣୁ ବିଭିନ୍ନ ଜାଗାରେ କ୍ୟାମ୍ପ କରି ପରୀକ୍ଷାକୁ ବ୍ୟାପକ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ଏଥିସହିତ କଟକରେ ସେରୋଲୋଜିକାଲ ସର୍ଭେ ମଧ୍ୟ କରାଯିବ ବୋଲି ରାଜ୍ୟ ସରକାରଙ୍କ କରୋନା ମୁକାବିଲା କମିଟି ବୈଷୟିକ ପରାମର୍ଶଦାତା ସୂଚନା ଦେଇଛନ୍ତି।
ରାଜ୍ୟରେ କରୋନା ଗ୍ରାଫ ଉପର ମୁହାଁ। କଟକ ସହର ସମେତ ଜିଲ୍ଲାରେ ବି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ସାହିରୁ ଆଉ ଗୋଟିଏ ସାହିକୁ ଦ୍ରୁତ ଗତିରେ ବ୍ୟାପୁଛି କରୋନା। ତେଣୁ ଜିଲ୍ଲାରେ ଅଧିକ ଟେଷ୍ଟିଂ କରାଯିବ। ଏସ୍ସିବି ମେଡିକାଲରେ ମଧ୍ୟ ଟେଷ୍ଟିଂ ବ୍ୟବସ୍ଥାକୁ ଆହୁରି ବ୍ୟାପକ କରିବାକୁ ପଦକ୍ଷେପ ନିଆଯାଉଛି। ଜିଲ୍ଲାରେ କରୋନା ସ୍ଥିତି ନେଇ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ଏହାଛଡ଼ା ସିଏମ୍ସିକୁ ଆଣ୍ଟିଜେନ୍ କିଟ୍ ବି ମିଳିଛି। ତେଣୁ ସହରର ବିଭିନ୍ନ ସ୍ଥାନରେ କ୍ୟାମ୍ପ କରି ଟେଷ୍ଟିଂ କରାଯିବ ବୋଲି ସିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଦ୍ୱିତୀୟ ଅଛି ଟେଷ୍ଟିଂ ଉପରେ ଆମେ ଡିସ୍କସନ୍ କଲୁ କି କୋଉ ପ୍ରକାର ଟେଷ୍ଟିଂ ଚାଲିଛି, କେତେ ପ୍ରମାଣରେ ଅଛି और କେତେ ଟେଷ୍ଟିଂଟା ଆଉ ବଢ଼ାଇ ପାରିବା, ସେଇଟା ମଧ୍ୟ ଆଲୋଚନା ହେଲା। और ତୃତୀୟ ଥିଲା जो ଆମର ସିଏମସି ଏରିଆର ମାଲଗୋଦାମ ଏରିଆର କଥା, ଛତ୍ର ବଜାରର କଥା, ଅନ୍ୟ जो ସାହି ଅଛି କୋଉ ପ୍ରକାର କଣ୍ଟେନମେଣ୍ଟ ଚାଲୁଛି और କ'ଣ ସୁବିଧା ହେଉଛି।
ଆମେ ଟ୍ରାଏ କରୁଛୁ ଯେ ଏବେ ଆଣ୍ଟିଜେନ୍ କିଟ୍ସ ଯେହେତୁ ଆମ ପାଖରେ ଆସିଯାଇଛି, ଆମେ କ୍ୟାମ୍ପ ଷ୍ଟ୍ରକ୍ଚରରେ ଟେଷ୍ଟ କରିବା ପାଇଁ ପ୍ଲାନ୍ କରୁଛୁ। ଆମର ଆପଣ ଦେଖିଥିବେ କଣ୍ଟେନମେଣ୍ଟ ଜୋନ୍ସରେ ବି ଆମେ ଏବେ କ୍ୟାମ୍ପ କରିକି ଟେଷ୍ଟ କରୁଛୁ। ତ ସେଇଠି ଗୋଟେ କ୍ୟାମ୍ପଠୁ ନମ୍ବର ଅଫ୍ ଟେଷ୍ଟ ଆମେ ବେଶୀ କରିପାରୁଛୁ। ତ ଆମେ ସେଇ ଷ୍ଟ୍ରାଟେଜିଟା ଆଉ ଟିକେ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଭାବୁଛୁ।
ଆମେ ବର୍ତ୍ତମାନ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଟେଷ୍ଟ କରିବା ପାଇଁ ସକ୍ଷମ ହେଇପାରୁଛୁ ଏବଂ ଅଧିକ ମଧ୍ୟ ଟେଷ୍ଟ କରିବା ପାଇଁ ଯୋଜନା କରାଯାଉଛି। ତା ପାଇଁ ମେସିନାରୀ ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର କିଭଳି ଭାବରେ ଆସିବ ସେ ବିଷୟରେ ଆଜି ଆମେ ଆଲୋଚନା କରିଥିଲୁ।
ସେପଟେ ଗଞ୍ଜାମ, ପୁରୀ, ଭୁବନେଶ୍ୱର ପରେ କଟକ ନରସିଂହପୁରରେ କରାଯିବ ସେରୋଲୋଜିକାଲ ସର୍ଭେ। ବିଶେଷ କରି ଡାକ୍ତର, ପୋଲିସ, ସାମ୍ବାଦିକଙ୍କଠାରେ ଏହି ପରୀକ୍ଷା କରାଯିବ। ଏହାଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ବଢ଼ିଛି କି ନାହିଁ ତାହା ସ୍ପଷ୍ଟ ହୋଇପାରିବ ବୋଲି ରାଜ୍ୟ ସରକାରଙ୍କ କରୋନା ମୁକାବିଲା କମିଟି ବୈଷୟିକ ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରେ ବି ସେରୋଲୋଜିକାଲ ସର୍ଭେ କରାଯିବ। ସେପଟେ କେନ୍ଦ୍ର ସରକାରଙ୍କୁ ସମସ୍ତ ସହଯୋଗ କରିବାକୁ ଦାବି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ବର୍ତ୍ତମାନ ଆପଣ ଜାଣନ୍ତି, ପୁରୀ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ଗଞ୍ଜାମରେ ଚାଲିଛି, ଗଞ୍ଜାମ ପରେ ଆମର କଟକ ଜିଲ୍ଲାରେ ଆରମ୍ଭ ହେବ ଓ ତାପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରରେ କରାଯିବ। ଏଠି ସେଇମାନଙ୍କର ରକ୍ତ ପରୀକ୍ଷା କରାଯାଏ ଯେଉଁମାନେ କି ବେଶୀ ସଂଖ୍ୟାରେ ବାହାରକୁ ବାହାରିଥାନ୍ତି ବା ଏହି ପ୍ୟାଣ୍ଡେମିକ୍ ସମୟରେ କାମ କରିଥାନ୍ତି, ଯେମିତିକି ଡାକ୍ତର, ଯେମିତିକି ଆପଣମାନେ ସାମ୍ବାଦିକ, ଯେମିତିକି ପୋଲିସ କର୍ମୀ।
ସେରୋଲୋଜିକାଲ ଟେଷ୍ଟ ଆମେ ଇଚ୍ଛା କରିବୁ ଏଣ୍ଟାୟାର ଷ୍ଟେଟ୍ରେ ହଉ, like in Mumbai and in Delhi. Government of India should provide funds. RMRC ଯେଉଁଟିକ ହେଲା କେନ୍ଦ୍ରୀୟ ଅନୁଷ୍ଠାନ ଯେଉଁଟା ଇଏ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ତାକୁ ବ୍ୟାପକ ଭାବରେ କରନ୍ତୁ କେନ୍ଦ୍ର ସରକାର।
କଟକ ସହରରେ ବର୍ତ୍ତମାନ ଦୈନିକ ହାରାହାରି 800 ଟେଷ୍ଟ କରାଯାଉଥିବା ବେଳେ ଜିଲ୍ଲାରେ 1500 ଟେଷ୍ଟ କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ ଗାନ୍ଧୀଙ୍କ ରିପୋର୍ଟ, ନ୍ୟୁଜ୍ 7।